Hello dear students, welcome you to our school, Satyam Stars International Pre School. ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ବିଷୟରେ ପଢ଼ିବା। ତ ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ନଦୀ ଜଳ ଦୂଷିତ ହୁଏ କିପରି, ପୋଖରୀ ଜଳ ଦୂଷିତ ହୁଏ କିପରି, କୂଅ ଜଳ କିପରି ଦୂଷିତ ହୁଏ। ତ ଜାଣିବା କୂଅ ଜଳ କିପରି ଦୂଷିତ ହୋଇଥାଏ। ଅନେକ ସମୟରେ କୂଅ ପାଖରେ ନାଳ ନର୍ଦ୍ଦମା ଥାଏ। କୂଅ ଚାରିପାଖରେ ଲୋକମାନେ ପଚାସଢ଼ା ମଇଳା ଜମା କରିଥାନ୍ତି। ପାଇଖାନା ମଧ୍ୟ କୂଅ ପାଖରେ କରିଥାନ୍ତି। କୂଅ ପାଖରେ ଗାଧୋଇବା, ବାସନ ମାଜିବା, ଲୁଗା ସଫା କରିବା ଦ୍ୱାରା ଦୂଷିତ ପାଣି ମାଟି ଭେଦି କୂଅ ପାଣିରେ ମିଶେ, କୂଅ ପାଣି ଦୂଷିତ ହୁଏ। ତ ଅନେକ ସମୟରେ କ'ଣ ହୁଏ, ଆମର କୂଅ ପାଖରେ ନାଳ ନର୍ଦ୍ଦମା କରିଥାନ୍ତି, ତା ଚାରିପାଖରେ ଲୋକମାନେ ମଇଳା ଜମା କରିଥାନ୍ତି, ପାଇଖାନା ମଧ୍ୟ ତିଆରି କରିଥାନ୍ତି, କୂଅ ପାଖରେ ଗାଧୋଇଥାନ୍ତି, ବାସନ ମାଜିଥାନ୍ତି, ଲୁଗା ସଫା କରିଥାନ୍ତି। ଏସବୁ କରିବା ଦ୍ୱାରା ସେଥିରୁ ଯେଉଁ ଦୂଷିତ ପାଣି ବାହାରେ, ସେ ଦୂଷିତ ପାଣି ମାଟି ଭିତରକୁ ଯାଇ ମାଟି ଭିତରେ ଭେଦି କୂଅ ପାଣିରେ ମିଶିଥାଏ, ଫଳରେ କୂଅ ପାଣି ଦୂଷିତ ହୋଇଥାଏ। ସହରମାନଙ୍କରେ ପାଇପ୍ ପାଣି ନିକଟବର୍ତ୍ତୀ ନଦୀରୁ ହିଁ ଆସିଥାଏ। ବର୍ଷା ଦିନେ ସେହି ପାଣି ବି ଗୋଳିଆ ଦେଖାଯାଏ। ବେଳେବେଳେ ପାଣି ପାଇପ୍ ଫାଟି ସେଥିରେ ନାଳ ନର୍ଦ୍ଦମାର ଅସନା ପାଣି ମିଶି ପାଣିକୁ ମଧ୍ୟ ଦୂଷିତ କରିଥାଏ। ତ ସହରମାନଙ୍କର ପାଣି କେଉଁଠୁ ଆସିଥାଏ? ପାଖରେ ଥିବା ନଦୀରୁ ଆସିଥାଏ ଏବଂ ବର୍ଷା ଦିନେ ସେଇ ପାଣି ମଧ୍ୟ ଟିକେ ଗୋଳିଆ ଦେଖାଯାଇଥାଏ। ତ ବେଳେବେଳେ କ'ଣ ହୁଏ, ପାଣି ଯଦି ପାଇପ୍ ଫାଟି ଯାଇଥିବ, ତାହେଲେ ସେ ପାଇପ୍ ବାଟେ ନଳ ନର୍ଦ୍ଦମାର ଅସନା ପାଣି ମିଶି ଯାଇଥାଏ ଏବଂ ସେଇ ପାଣିକୁ ଦୂଷିତ କରିଦେଇଥାଏ। ତାପରେ କୂଅ, ପୋଖରୀ ଏବଂ ନଦୀ ଜଳ ଅପେକ୍ଷା ନଳକୂଅର ଜଳ ଅଧିକ ବିଶୁଦ୍ଧ। ମାଟିର ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ପଶି ପାରନ୍ତି ନାହିଁ। ତେଣୁ ନଳକୂପର ଜଳ ପ୍ରାୟତଃ ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ। କିନ୍ତୁ ବେଳେବେଳେ ନଳକୂପ ପାଖରେ ଯଦି କୌଣସି ଫାଟ ଥାଏ, ତେବେ ସେଇ ବାଟେ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଥାଏ। ତେଣୁ ଗଭୀର ନଳକୂପର ଜଳ ସବୁଠାରୁ ଅଧିକ ବିଶୁଦ୍ଧ ଅଟେ। ତ କୂଅ, ପୋଖରୀ, ନଦୀ ଜଳ ଅପେକ୍ଷା ଆମର ନଳକୂଅର ଜଳ ଅଧିକ ବିଶୁଦ୍ଧ ହୋଇଥାଏ, ନିର୍ମଳ ରହିଥାଏ। ମାଟିର ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ସେ ଭିତରକୁ ପଶି ପାରିନଥାଏ। ତେଣୁ ନଳକୂପର ଜଳ ସବୁବେଳେ ଆବର୍ଜନା ମୁକ୍ତ ହୋଇଥାଏ ଏବଂ ଜୀବାଣୁ ମୁକ୍ତ ହୋଇଥାଏ। କିନ୍ତୁ ବେଳେବେଳେ ନଳକୂପ ପାଖରେ ଯଦି କୌଣସି ଫାଟ ଦେଖାଯିବ, ତେବେ ସେଇ ଫାଟ ଦେଇ ଅପରିଷ୍କାର ଜଳ ଯାଇ ନଳକୂପରେ ମିଶିଥାଏ, ନଳକୂପର ଜଳରେ ମିଶିଥାଏ, ଫଳରେ ନଳକୂପର ଜଳକୁ ଦୂଷିତ କରିଦେଇଥାଏ। ଆମେ ଯେତେ ଗଭୀର ନଳକୂପର ଜଳ ସବୁଠାରୁ ଅଧିକ ବିଶୁଦ୍ଧ ହୋଇଥାଏ। ତାପରେ ଜାଣିବା ଦୂଷିତ ଜଳ କିପରି ବ୍ୟବହାର କଲେ କ'ଣ କ'ଣ ରୋଗ ହୋଇଥାଏ। ତ ଦୂଷିତ ଜଳକୁ ବ୍ୟବହାର କଲେ କ'ଣ କ'ଣ ରୋଗ ହୋଇଥାଏ? ପେଟ ରୋଗ ହୋଇଥାଏ, ଚର୍ମ ରୋଗ ହୋଇଥାଏ, ଗୃହପାଳିତ ପଶୁଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ ପିଲାମାନେ, ତୁମେ ଜାଣିଛ କି ଏକ ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ କେତେ ରୋଗ ଜୀବାଣୁ ଥାଆନ୍ତି? ଲକ୍ଷ ଲକ୍ଷ ରୋଗ ଜୀବାଣୁ ଥାଆନ୍ତି। ତାପରେ ପଢ଼ିବା ପାନୀୟ ଜଳ ବିଶୁଦ୍ଧ କରିବା କିପରି। ତ ନିଜେ କରି ଦେଖ, ତୁମେ ପିଉଥିବା ଜଳ ବିଶୁଦ୍ଧ କି? ନଈ ପୋଖରୀର ଜଳ ବିଶୁଦ୍ଧ କି ନୁହେଁ ଜାଣିବା ପାଇଁ ଆସ ଏକ କାର୍ଯ୍ୟ କରିବା। ଗୋଟିଏ କାଚ ଗ୍ଲାସରେ କିଛି ଗୋଳିଆ ଜଳ ନଈ ବା ପୋଖରୀରୁ ନିଅ, ଏହାକୁ କିଛି ସମୟ ପାଇଁ ସ୍ଥିର ରଖ। ତ ଆମେ ଯେଉଁ ବ୍ୟବହାର କରୁଛନ୍ତି ପିଉଥିବା ଜଳ ବିଶୁଦ୍ଧ କି ପିଲାମାନେ? ତ ନଈ ପୋଖରୀ କ'ଣ କରିବା, ନଈ ପୋଖରୀର ଜଳ ବିଶୁଦ୍ଧ କି ନୁହେଁ ଆମେ କିପରି ଜାଣିବା? ସେଥିପାଇଁ ଆମେ ଗୋଟେ କାମ କରିବା, ଗୋଟେ କାଚ ଗ୍ଲାସରେ କିଛି ଗୋଳିଆ ଜଳ ନେବା, ସେ ନଈ ବା ପୋଖରୀରେ ହୋଇଥିବ, ତାହାକୁ ଆମେ କିଛି ସମୟ ତାକୁ ସ୍ଥିର ରଖିବା। ତାପରେ କ'ଣ କରିବା? ଗ୍ଲାସରେ ଥିବା ଜଳକୁ ଅନ୍ୟ ଏକ ଗ୍ଲାସକୁ ଧୀରେ ଧୀରେ ଢାଳ, ଯେପରି ଦ୍ୱିତୀୟ କାଦୁଅ, ବାଲି ଓ କାଦୁଅ ଦ୍ୱିତୀୟ ଗ୍ଲାସକୁ ଯିବ ନାହିଁ। ତ ଗ୍ଲାସରେ ଥିବା ଜଳକୁ ଆମେ କ'ଣ କରିବା? ଅନ୍ୟ ଏକ ଗ୍ଲାସରେ ଧୀରେ ଧୀରେ ଢାଳିବା, ଯେପରି ସେଥିରେ ଯେଉଁ ପ୍ରଥମ ଗ୍ଲାସରେ ଥିବା ବାଲି ଓ କାଦୁଅ ଦ୍ୱିତୀୟ ଗ୍ଲାସକୁ ଯିବ ନାହିଁ। ତାପରେ ବର୍ତ୍ତମାନ କୁହ କେଉଁ ଗ୍ଲାସରେ କ'ଣ ରହିଲା? ତ ବର୍ତ୍ତମାନ ଦେଖ, ଗୋଟିଏ ଗ୍ଲାସରେ ପାଣି ରହିଲା, ଆଉ ଗୋଟିଏ ଗ୍ଲାସରେ ବାଲି ବା ଯେଉଁ କାଦୁଅ ଜମା ହୋଇ ରହିଥିଲା ତାହା ରହିଲା। ଆଉ ଗୋଟିଏ ଗ୍ଲାସ୍ ନିଅ, ତା ମୁହଁରେ ଏକ ସଫା କନା ବାନ୍ଧ। ଆଉ ଗୋଟିଏ ଗ୍ଲାସ୍ ନେବା, ସେଥିରେ ଗୋଟେ ଆମେ ସଫା କନା ବାନ୍ଧିବା। ଦ୍ୱିତୀୟ କାଚ ଗ୍ଲାସରେ ଥିବା ଜଳକୁ ଆମେ ଧୀରେ ଧୀରେ ଏହି କନା ଉପରେ ଢାଳ। ତ କନା ଉପରେ ଦେଖୁଛ, ତ ଆମେ କ'ଣ କରିବା? ଦ୍ୱିତୀୟ ଗ୍ଲାସରେ, କାଚ ଗ୍ଲାସରେ ଆମେ ସେ ଜଳକୁ ଧୀରେ ଧୀରେ କନା ଉପରେ ଢାଳିବା। ଯେଉଁ ଜଳ ଆସିଲା, ଏହି କାଚ ଗ୍ଲାସରେ ଥିବା ଜଳ ପ୍ରଥମ ଗ୍ଲାସର ଜଳଠାରୁ ପରିଷ୍କୃତ ଦେଖାଯାଉଛି କି?
ତ ପିଲାମାନେ, ଯେଉଁ ଜଳକୁ ଆମେ ଯେଉଁ ଅନ୍ୟ ଏକ ଗ୍ଲାସରେ ଢାଳିଲେ ସେଇ ପ୍ରଥମ ଗ୍ଲାସ ଜଳଠାରୁ ପରିଷ୍କାର ଦେଖାଯାଉଛି କି? ତ ଏହା ପରିଷ୍କୃତ ଜଳ ଅଟେ, ଏହା ପରିଷ୍କୃତ ଜଳ ଅଟେ, କିନ୍ତୁ ଏହା ବିଶୁଦ୍ଧ କି? କିନ୍ତୁ ଏହା ବିଶୁଦ୍ଧ ନୁହେଁ। ଏଥିରେ ଆମେ ଦେଖିପାରୁନଥିବା ଅନେକ ଜୀବାଣୁ ମିଶି ରହିଥାନ୍ତି। ଏଥିରେ ଆମେ ଦେଖିପାରୁନଥିବା କେତେ ଜୀବାଣୁ ମଧ୍ୟ ସେଥିରେ ମିଶି ରହିଥାନ୍ତି। ଏହି ଜଳକୁ ଜୀବାଣୁମୁକ୍ତ କିପରି କରିବା ଲେଖ। ତ ଆମେ ଏଇ ଜଳକୁ କିପରି ଜୀବାଣୁମୁକ୍ତ କରିବା? ତ ଜଳକୁ ଫୁଟାଇଲେ, ଅଧିକ ଗରମ କଲେ ତାହା ଜୀବାଣୁମୁକ୍ତ ହୁଏ। ତ ଜଳରୁ ଜୀବାଣୁ କିପରି ମୁକ୍ତ ହେବ ନା, ଆମେ ଜଳକୁ ଯଦି ଆମେ ଫୁଟାଇବା କିମ୍ବା ଅଧିକ ଗରମ କଲେ ସେ ଜୀବାଣୁ ମୁକ୍ତ ହୋଇଥାଏ, ସେ ଜୀବାଣୁ ମରିଯାଇଥାଏ। ସେହିପରି ଜଳରେ ଚୂନ, chlorine, bleaching powder, potassium permanganate ପରି ବିଶୋଧକ ଦ୍ରବ୍ୟ ମିଶାଇଲେ ଏହା ମଧ୍ୟ ଜୀବାଣୁମୁକ୍ତ ହୋଇଥାଏ। ତ ପିଲାମାନେ, ଜଳକୁ ଆମେ କ'ଣ କରିବା? ଜଳରେ ଚୂନ, chlorine, bleaching powder, potassium permanganate ଏସବୁ ଗୁଡ଼ିଏ ଯେଉଁ ବିଶୋଧକ ଦ୍ରବ୍ୟ ରହିଛି, ତାକୁ ଆମେ ଯଦି ମିଶାଇବା ଜଳରେ, ତାହେଲେ ତାହା ଆମର ଜଳ ଜୀବାଣୁମୁକ୍ତ ହୋଇଥାଏ। ତୁମ ଘରେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ କ'ଣ କରୁଛ? ତ ଆମେ ଘରେ ଯେତେବେଳେ ଆମେ ସଫା ପାଣି ପାଇବା ପାଇଁ ଆମେ କ'ଣ କରିବା? ବିଶୁଦ୍ଧ ପାନୀୟ କ'ଣ କରିବା? ବିଶୁଦ୍ଧ ପାନୀୟ ପାଇଁ ଆମେ ପାଣିକୁ ଗରମ କରି ଫୁଟାଇବା ଉଚିତ। ଆଜିକାଲି ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ବ୍ୟବହାର କରାଯାଉଛି କ'ଣ ବ୍ୟବହାର ଅଛି? ଫିଲ୍ଟର ବ୍ୟବହାର କରାଯାଉଛି। ତ ଆମେ କ'ଣ କରିବା? ଫିଲ୍ଟର ପାଣିକୁ ପିଇବା। ତ ଫିଲ୍ଟର ପାଣି ମଧ୍ୟ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ନୁହେଁ, କିନ୍ତୁ ଆମେ ଯେଉଁ ଫିଲ୍ଟର ପାଣି ମଧ୍ୟ ଆମର ସମ୍ପୂର୍ଣ୍ଣ ସେଥିରେ ମଧ୍ୟ ଜୀବାଣୁ ରହିଥାଏ। ତ ଫିଲ୍ଟର ପାଣିକୁ ଆମେ ଜୀବାଣୁ କିପରି ମୁକ୍ତ କରିବା ପାଇଁ କ'ଣ କରିବା ଲେଖ। ତ ଆମେ ଫିଲ୍ଟର ପାଣିକୁ କିପରି ଜୀବାଣୁମୁକ୍ତ କରିବା? ତ ଫିଲ୍ଟର ପାଣିକୁ ଆମେ ଗରମ କରିବା, ଫୁଟେଇ ତାକୁ ଆମେ ଥଣ୍ଡା କରିବା, ଥଣ୍ଡା କରି ପୁଣି ଏଥିରେ ଫିଲ୍ଟରରେ ରଖିବା। ଘରେ ପାନୀୟ ଜଳ ବ୍ୟବହାର କରିବା ସମୟରେ କେତେକ ସାବଧାନତା ଅବଲମ୍ବନ କରିବା ଉଚିତ। ଆମେ ଯେଉଁ ଘରେ ପାଣି ଯେଉଁ ବ୍ୟବହାର କରୁଛନ୍ତି, ତାକୁ ଆମେ କ'ଣ କରିବା ଉଚିତ? ପ୍ରଥମେ ପାଣିକୁ ଫୁଟାଇବା, ପାଣିକି ଫୁଟାଇକି ପିଇବା। ତାପରେ ଫୁଟା ପାଣିକୁ ପାତ୍ରରେ ଘୋଡ଼ାଇ ରଖିବା। ଯେଉଁ ଫୁଟା ପାଣିକୁ ଆମେ କ'ଣ କରିବା? ଗୋଟେ ପାତ୍ର ଘୋଡ଼ାଇ ରଖିବା। ପାଣି ରଖୁଥିବା ପାତ୍ରରୁ ପାଣିକୁ ଡଙ୍କି ଦ୍ୱାରା କାଢ଼ିବା। ଆମେ ଯେଉଁ ପାଣି ଯେଉଁ ପାତ୍ରରେ ରଖୁଛନ୍ତି, ତାକୁ ଆମେ ସେ ପାଣିକୁ ହାତ ନ ବୁଡ଼ାଇ ଆମେ କ'ଣ କରିବା? ଡଙ୍କି ଦ୍ୱାରା କାଢ଼ିବା। ପାଣି ପିଇବା ସମୟରେ ଗ୍ଲାସ୍ ମଧ୍ୟରେ ହାତ ବୁଡ଼ାଇ ନାହିଁ। ଆମେ ଯେଉଁ ଗ୍ଲାସ୍ରେ ଆମେ ପାଣି ପିଇବା ପାଇଁ ବ୍ୟବହାର କରୁଛନ୍ତି, ସେ ଗ୍ଲାସ୍ରେ ଆମେ ହାତ ବୁଡ଼ାଇବା ନାହିଁ। ପିଇବା ଗ୍ଲାସ୍କୁ ପାଣି ରଖୁଥିବା ପାତ୍ର ମଧ୍ୟରେ ବୁଡ଼ାଇବା ନାହିଁ। ଆମେ ଯେଉଁ ଗ୍ଲାସ୍ଟା ଆମେ ପିଉଛନ୍ତି, ତାକୁ ଆମେ ପାତ୍ର ମଧ୍ୟରେ ବୁଡ଼ାଇବା ନାହିଁ। ପାଣି ରଖିବା ପାଇଁ ବା ପିଇବା ପାଇଁ ପରିଷ୍କାର ପାତ୍ର ବ୍ୟବହାର କରିବା। ଆମେ ଯେଉଁଥିରେ ଆମେ ପାଣି ରଖିବା, ଯେଉଁ ଫୁଟା ପାଣିକୁ ଆମେ ରଖିବା, ସେଇ ପାତ୍ରଟି ପରିଷ୍କାର ରହିଥିବା ଦରକାର। ତେଣୁ ଆମେ କ'ଣ କରିବା? ପାଣି ରଖିବା ପାଇଁ ବା ପିଇବା ପାଇଁ ଆମେ ପରିଷ୍କାର ପାତ୍ର ବ୍ୟବହାର କରିବା। Thank you. ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିବ।